ସୋସିଆଲ ମିଡିଆରେ ପୋଷ୍ଟ କରି ବାରମ୍ବାର ବିଜେଡିକୁ ପାଣି ପିଆଉଛନ୍ତି ଶ୍ରୀମୟୀ। ଏଥର ପରୋକ୍ଷରେ ଦଳ ମୁଖିଆ ଆଉ ଦଳୀୟ ନେତାଙ୍କୁ ସିଧା ଟାର୍ଗେଟ କରି ଉଠାଉଛନ୍ତି ତାମିଲ ପ୍ରୀତି କଥା। ଶ୍ରୀମୟୀ ଲେଖିଛନ୍ତି, ବିଜେଡି ଏମିତି ଏକ ଆଞ୍ଚଳିକ ଦଳ ଯେଉଁଠି ସଭାପତିଙ୍କଠାରୁ ଆରମ୍ଭ କରି ଚାଟୁକାର ପର୍ଯ୍ୟନ୍ତ ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥିବା ବ୍ୟକ୍ତିଙ୍କୁ ଟେକି ଧରନ୍ତି। ଏଭଳି ନଜିର ଆଉ କୌଣସି ଆଞ୍ଚଳିକ ଦଳରେ ଅଛି କି ବୋଲି ପ୍ରଶ୍ନ କରି DMK, Shiv Sena, TMC, RJD, TVK, TDP ଭଳି ଦଳର ଉଦାହରଣ ଦେଇଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ସରକାରରେ ସର୍ବେସର୍ବା ଥିଲେ, କେତେଜଣ ଓଡ଼ିଆ ଯୁବକ ଯୁବତୀଙ୍କୁ ନେଇ ତାମିଲନାଡୁରେ ନିଯୁକ୍ତି ସୁଯୋଗ ଦେଇଥିଲେ? ଓଡ଼ିଶାର ବିକାଶ କଥା କହି କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଉଥିଲେ, ନିଜ ରାଜ୍ୟରୁ ଠିକାଦାରଙ୍କୁ ଆଣି ଓଡ଼ିଆ ପେଟରେ ଲାତ ମାରୁଥିଲେ। ଏପଟେ ଆମ ଯୁବକ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଥିଲେ, ସେପଟେ ତାମିଲନାଡୁ ଠିକାଦାରମାନେ ଆମ ରାଜ୍ୟକୁ ଆସି ମାଲେମାଲ ହେଉଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ବାରମ୍ବାର ବିଜେଡିକୁ ପାଣି ପିଆଉଛନ୍ତି ଶ୍ରୀମୟୀ। ଏଥର ପରୋକ୍ଷରେ ଦଳ ମୁଖିଆ ଆଉ ଦଳୀୟ ନେତାଙ୍କୁ ସିଧା ଟାର୍ଗେଟ କରି ଉଠାଉଛନ୍ତି ତାମିଲ ପ୍ରୀତି କଥା। ଶ୍ରୀମୟୀ ଲେଖିଛନ୍ତି, ବିଜେଡି ଏମିତି ଏକ ଆଞ୍ଚଳିକ ଦଳ ଯେଉଁଠି ସଭାପତିଙ୍କଠାରୁ ଆରମ୍ଭ କରି ଚାଟୁକାର ପର୍ଯ୍ୟନ୍ତ ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥିବା ବ୍ୟକ୍ତିଙ୍କୁ ଟେକି ଧରନ୍ତି। ଏଭଳି ନଜିର ଆଉ କୌଣସି ଆଞ୍ଚଳିକ ଦଳରେ ଅଛି କି ବୋଲି ପ୍ରଶ୍ନ କରି DMK, Shiv Sena, TMC, RJD, TVK, TDP ଭଳି ଦଳର ଉଦାହରଣ ଦେଇଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ସରକାରରେ ସର୍ବେସର୍ବା ଥିଲେ, କେତେଜଣ ଓଡ଼ିଆ ଯୁବକ ଯୁବତୀଙ୍କୁ ନେଇ ତାମିଲନାଡୁରେ ନିଯୁକ୍ତି ସୁଯୋଗ ଦେଇଥିଲେ? ଓଡ଼ିଶାର ବିକାଶ କଥା କହି କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଉଥିଲେ, ନିଜ ରାଜ୍ୟରୁ ଠିକାଦାରଙ୍କୁ ଆଣି ଓଡ଼ିଆ ପେଟରେ ଲାତ ମାରୁଥିଲେ। ଏପଟେ ଆମ ଯୁବକ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଥିଲେ, ସେପଟେ ତାମିଲନାଡୁ ଠିକାଦାରମାନେ ଆମ ରାଜ୍ୟକୁ ଆସି ମାଲେମାଲ ହେଉଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ବାରମ୍ବାର ବିଜେଡିକୁ ପାଣି ପିଆଉଛନ୍ତି ଶ୍ରୀମୟୀ। ଏଥର ପରୋକ୍ଷରେ ଦଳ ମୁଖିଆ ଆଉ ଦଳୀୟ ନେତାଙ୍କୁ ସିଧା ଟାର୍ଗେଟ କରି ଉଠାଉଛନ୍ତି ତାମିଲ ପ୍ରୀତି କଥା। ଶ୍ରୀମୟୀ ଲେଖିଛନ୍ତି, ବିଜେଡି ଏମିତି ଏକ ଆଞ୍ଚଳିକ ଦଳ ଯେଉଁଠି ସଭାପତିଙ୍କଠାରୁ ଆରମ୍ଭ କରି ଚାଟୁକାର ପର୍ଯ୍ୟନ୍ତ ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥିବା ବ୍ୟକ୍ତିଙ୍କୁ ଟେକି ଧରନ୍ତି। ଏଭଳି ନଜିର ଆଉ କୌଣସି ଆଞ୍ଚଳିକ ଦଳରେ ଅଛି କି ବୋଲି ପ୍ରଶ୍ନ କରି DMK, Shiv Sena, TMC, RJD, TVK, TDP ଭଳି ଦଳର ଉଦାହରଣ ଦେଇଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ସରକାରରେ ସର୍ବେସର୍ବା ଥିଲେ, କେତେଜଣ ଓଡ଼ିଆ ଯୁବକ ଯୁବତୀଙ୍କୁ ନେଇ ତାମିଲନାଡୁରେ ନିଯୁକ୍ତି ସୁଯୋଗ ଦେଇଥିଲେ? ଓଡ଼ିଶାର ବିକାଶ କଥା କହି କୋଟି କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଉଥିଲେ, ନିଜ ରାଜ୍ୟରୁ ଠିକାଦାରଙ୍କୁ ଆଣି ଓଡ଼ିଆ ପେଟରେ ଲାତ ମାରୁଥିଲେ। ଏପଟେ ଆମ ଯୁବକ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଥିଲେ, ସେପଟେ ତାମିଲନାଡୁ ଠିକାଦାରମାନେ ଆମ ରାଜ୍ୟକୁ ଆସି ମାଲେମାଲ ହେଉଥିଲେ।